ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ ଦେହ ହାତ ଫୁଲ୍ ଦରଜ ଅଛି, କାହିଁକିନା ଆମେ ଗୋଟେ ରାତି ବିଲକୁଲ ଶୋଇନଥିଲୁ। ଆଉ ଆଜି ରାତି ଗୋଟେ ଆମକୁ ମିଳିଲା ଶୋଇବାକୁ। ଆଜି ତ ଆମର ଏଇଟା ପଟାୟା, କିନ୍ତୁ ଏଠି ଏମାନଙ୍କର ପ୍ରୋନାଉନ୍ସ ସେମାନେ କରୁଛନ୍ତି ପଟିଆ। ମୁଁ କହିଲି ପଟିଆ, ଆମ ପଟିଆ ତ ଭୁବନେଶ୍ୱରରେ ଅଛି, ପଟାୟାକୁ ପଟିଆ କହୁଛନ୍ତି। ତାଙ୍କ ପ୍ରୋନାଉନ୍ସିଏସନ୍ ଗୁଡ଼ାକ ବି ବହୁତ ଅଲଗା ଅଲଗା। ଆମେ ଦୁଇ ଜଣ ଆଜି ହେଉଛି ଆମର ସେକେଣ୍ଡ ଡେ ଏଠି। ତ ଏଠି ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆମେ ଯେଉଁ ଜାଗାରେ ରହିଛୁ। ସୁଇମିଂ ପୁଲ୍ ଅଛି, ଗୋଟେ ଛୋଟ ଛୁଆଟା ବୋଧେ ସୁଇମିଂ କରୁଛି।
ହୁଁ।
ଦୁଇ ଜଣ ଛୋଟ ଛୁଆ ନା ବଡ଼, ମୋତେ ଦୂରରୁ ଦେଖାଯାଉନି, କଳା।
ବଡ଼।
ଆଉ ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଛି ତାକୁ କହୁଛନ୍ତି ନାଇଟ୍ ସୁଟ୍ ପିନ୍ଧିଦେଇଛୁ। ଏଇଟା ନାଇଟ୍ ସୁଟ୍ ନୁହଁ, ଏଇଟା ହେଉଛି ଦେଖ, ନାଇଟ୍ ସୁଟ୍ ନୁହଁ ଏଇଟା।
ହଁ, ଏଟା ନାଇଟ୍ ସୁଟ୍।
ସେ ଖାଲି ଚିଡ଼ଉଛନ୍ତି ମୋତେ, କହୁଛନ୍ତି ନାଇଟ୍ ସୁଟ୍ ପିନ୍ଧିକି ଯାଉଛୁ, ସମସ୍ତେ ଉପରେ ହସିବେ। ହସନ୍ତୁ, ହସିବା ପାଇଁ କ'ଣ ମନା? ଯିଏ ହସିଲା ହସିବ, ଆଉ ହସଟାକୁ କ'ଣ କି ହସିଲେ ତ ଭଲ ନା ଦେହ ପାଇଁ, ସେମାନଙ୍କ ଦେହ ପାଇଁ ବି ଭଲ, ମୋ ଦେହ ପାଇଁ ବି ଭଲ।
ପଟିଆ ଯିବୁ ନା?
କ'ଣ କହିଲ?
ପଟିଆ, ପଟିଆ।
ପଟିଆରେ ବି ମୁଁ ଅଛି, ଆଉ ପଟିଆ କ'ଣ ଯିବି? ଆପଣମାନଙ୍କୁ ମୋର ଲୁକ୍ଟା କେମିତି ଲାଗିଲା କହିବେ। ମୋତେ ୱେଷ୍ଟର୍ଣ୍ଣ ଉପରେ ଏତେ କିଛି ଆଇଡ଼ିଆଜ୍ ନାହିଁ, କିନ୍ତୁ ମୁଁ ଯାହା ଯେମିତି ମୋ ଆଖିକି ଯେଉଁଟା ଭଲ ଲାଗେ, ସୁନ୍ଦର ଲାଗେ, ମୁଁ ସେଇଆକୁ ପିନ୍ଧି ପକାଏ। ସୋ ପ୍ଲିଜ୍ କମେଣ୍ଟ କରିବେ। ମୋ ହଜବେଣ୍ଡ କହିଲେ ଯେ କି ମୁଁ ପିନ୍ଧିଛି ନାଇଟ୍ ସୁଟ୍ ତାଙ୍କ ହିସାବରେ। ବ୍ରେକଫାଷ୍ଟ ପାଇଁକି ଯିବୁ। ମୁଁ ଆପଣଙ୍କୁ ଆଉ ଥରେ ମୋର ଲୁକ୍ଟା ଦେଖେଇ ଦେଉଛି, ଯେଉଁଟାକି ମୋ ହଜବେଣ୍ଡ କହୁଛନ୍ତି ନାଇଟ୍ ସୁଟ୍। କ'ଣ ଏଇଟା
ଏଟା ନାଇଟ୍ ସୁଟ୍ଟା।
କହୁଛନ୍ତି? ମୋତେ ଯଦି କିଏ ପଚାରିବ ତମ ସ୍ତ୍ରୀ କ'ଣ ପିନ୍ଧିଛି, ମୁଁ କହିଦେବି ଯେ ଶୋଇଥିଲା ରାତିରେ ନାଇଟ୍ ସୁଟ୍ ପିନ୍ଧିକି, ଉଠିଲା ତରତର ହେଇକି ସେଇଆକୁ ପିନ୍ଧିକି ପଳେଇ ଆସିଲା। ଭଲ ହେଲା।
ପଳେଇ ଆସିଲା।
କୁମ୍ଫୁ ପାଣ୍ଡା।
କୁଙ୍ଫୁ ପାଣ୍ଡା ଡ୍ରେସ୍।
ତୁମେ କ'ଣ ପିନ୍ଧିଛ?
ମୁଁ ତ ଆଜି ଚାଲ ହାଫ୍ ପ୍ୟାଣ୍ଟରେ ରହେ ଆଉ।
ସିଏ ଆଜ୍ ୟୁଜୁଆଲ୍ ହାଫ୍ ପ୍ୟାଣ୍ଟରେ ରୁହନ୍ତି, ଆଉ ମୁଁ ଆଜ୍ ୟୁଜୁଆଲ୍ ନାଇଟ୍ ସୁଟ୍ରେ ରୁହେ।
ହଁ, ନାଇଟ୍ ସୁଟ୍।
ହଁ, ବଢ଼ିଆ ହେଇଛି ଜାଗାଟା। ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବାକୁ। ମୋତେ ଏଇ ଜାଗାଟା ବହୁତ ହି ପସନ୍ଦ। ଆଜି ଆମକୁ ଏମାନେ କୋରାଲ ଆଇଲ୍ୟାଣ୍ଡକୁ ନେବେ। ଖୋଲିକି କେମିତି ପକେଇ ପଳେଇଲେ। ବ୍ରେକଫାଷ୍ଟ ଏଇଟା କ'ଣ? ସମ୍ବର, ଇଡଲି, ଉପମା। ହାଏ, ଇସ୍, ସୁନ୍ଦରୀ ଭାବି ଆମର। क्या आएगा? ଯାଅ ଯାଅ, ଖାଇଦିଅ। ଇସ୍, ଆଉ ଗୋଟେ ସୁନ୍ଦରୀ, କେତେ ସୁନ୍ଦରୀ ଏଠି ବାଡ଼ା ବାଡ଼ି ଲୋ ମା। ଏଇଟା କ'ଣ? ଟମାଟୋ ଭଜା। ଆକୁ କିଏ ଖାଏ? ଆମେ ଏବେ ବାହାରିଲୁ କୋରାଲ ଆଇଲ୍ୟାଣ୍ଡକୁ ବସ୍ରେ,
ବସ୍।
ଫ୍ଲାଇଟ୍ରେ ଚାଲୁ।
ତାପରେ ଫ୍ଲାଇଟ୍ରେ ଯିବୁ।
ସମସ୍ତେ ଚାଲ। ଏଇ ବସ୍ଟା ଆମର ଏଟା 4 ନା 3।
ବୋଲ।
ବସ୍ ଭିତରେ ଷ୍ଟାଇଲ୍ ମାରା ଚାଲିଛି। ଆଉ ଗୋଟେ ଗାଇଡ୍ ଆମର, ନାଁ ହେଉଛି ଟୁନଟୁନ, ମ୍ୟାଡ଼ାମ ଟୁନଟୁନ।
ତା ଚୁଟି ତୋ ଚୁଟି ମିଶି ଯାଉନି।
ପୁରା ବୟକଟ୍ କରିଦେଇଛି। ବଢ଼ିଆ।
And the activities only are parasailing or banana boat.
ଏଇଟା ହେଉଛି ପଟାୟାର ଷ୍ଟ୍ରିଟ୍ ଗୁଡ଼ାକ, ଦେଖନ୍ତୁ ରାସ୍ତା କେମିତିଆ। ସାଇଡ଼ରେ ସବୁ ଦୋକାନ ବଜାର ଛୋଟ ଛୋଟ। ଏଇଟା ୱାନ୍ ଟାଇପ୍ ଅଫ୍ ବିଚ୍ ଅଛି, ଏପଟଟା ବିଚ୍, ଏପଟେ ବିଚ୍ ଅଛି। ଏଇଟା ଦେଖାଯାଉନି, ବସ୍ ଭିତରେ ମୁଁ ଅଛି। ବସ୍ ବାହାରେ ଥିଲେ ଦେଖେଇଥାନ୍ତି।
Plane 1 second. Okay na? For the coupon you can get.
ଏଠି ସବୁ ସେମାନେ ହ୍ୟାଟ୍, ଆଉ ଏ ମାଉସୀକି ଦେଖନ୍ତୁ, ଏ କେମିତି ହ୍ୟାଟ୍ ରଖିକି ବିକୁଛନ୍ତି, ସନ୍ ଗ୍ଲାସେସ୍।
ଏ ପାରାସେଲିଂ କରିବ।
ପଟାୟା ସିଟି ଏଠି ପୁରା ଲେଖା ଅଛି। ଏଇଟା ପଟାୟା ସେମାନେ କହୁନାହାନ୍ତି, ସେମାନେ ପଟିଆ କହୁଛନ୍ତି। ଏଇ ପଟିଆ ସିଟି, ଭୁବନେଶ୍ୱର ବାଲା ତମେ ହାରିଗଲ, ଏଠି ଏମାନେ ପଟିଆ ସିଟି ଗୋଟେ ବନେଇଲେଣି।
ଆଲୋକ।
କୋଉ ବାଟେ ଯିବା? ସ୍ପିଡ ବୋଟ୍ରେ ସେ ଆମକୁ ନେବେ କୋରାଲ ଆଇଲ୍ୟାଣ୍ଡକୁ। ଏଇଟା ଦେଖନ୍ତୁ ପୁରା ଏଠି ପଟାୟା ସିଟିଟା।
ବାତ୍ୟା ଆସିଲା କି ସବୁ ଗଛ ଗୁଡ଼ାକୁ ଏମିତି କାଟା ଫାଟା କରିଦେଉଛନ୍ତି।
ହଁ, ବାତ୍ୟା କାଇଁ? ଆମେ ଏବେ ଯେଉଁ ସେପଟକୁ ଯିବୁ, ଏଠି ଗୋଟେ କ'ଣ ଗୋଟେ ଅରେଞ୍ଜ କଲର୍ ଗୋଟେ ବାନ୍ଧିଦେଲେ। ଏଇଟା ଆମେ ଗ୍ରୁପ୍ରେ ଆସିଛୁ ବୋଲି ଏଇଟା ମାନେ ଆମେ ସେ ଗ୍ରୁପ୍ରେ ରହିବୁ। ତା ସହିତ ଏଇଟା କି ନମ୍ବର ଲେଖିଦେଇଛି, କାହିଁକି ଲେଖିଛି ମୁଁ ଜାଣିନି। ଏ ଛାଡ଼ିବ କି ନାହିଁ କେଜାଣି। ଦେଖ,
ରିଣ୍ଟୁ କଥା କହୁନାହାନ୍ତି, ରିଣ୍ଟୁ। ଓ ଝିଅ ଭାଇ ଛାତ ତଳେ ରଖି ଖାଲି କରିବି
ଆପଣ ସେପଟୁ ଉଠଉଛନ୍ତି, ମୁଁ ଏପଟୁ ଉଠଉଛି।
ଆଉ
ଫଟୋ ଉଠଉନି, ଏଇଟା ଭିଡ଼ିଓ କରିଦେଲି। ହଁ, ସେ ଆଗକୁ ଛାଡ଼ିଲେ ହେଲା।
ବାଡେଇବ ଜୋରେ।
ଜୋରେ ଘୋଷାଡ଼ି ନବ,
ମୁଁ ପଳେଇ ଆସେ ଭିତରକୁ।
କିନ୍ତୁ ଆଗରେ ଟିକେ ମଜା ନା ଆଉ।
ହଁ।
ଏଇଠି ଏତେ ଲମ୍ବା ଲାଇନ୍ ଲାଗିଛି ଲାଇଫ୍ ଜ୍ୟାକେଟ୍।
ଆଣନୁ ଲାଇଫ ଜ୍ୟାକେଟ ଦେଲେ ଆଜ୍ଞା ଗୋଟେ।
ଏଠି ରଞ୍ଜନ ଅଙ୍କଲ ଆଉ ଆଣ୍ଟି ବସିଛନ୍ତି।
ହଁ, ବସୁନାହାନ୍ତି, କିଏ ମନା କଲା?
ବସନ୍ତୁ ବସନ୍ତୁ, ଯିଏ ଯୋଉଠି ପାଇଲା ବସିଲା ଭାଇ। ହଁ, ମମି ଦେଖିବ ବ୍ଲଗ୍ରେ। ହଁ, ମୁଁ ପିନ୍ଧିଲିନି, ମତେ ତ ପହଁରା ବି ଆସେନି। ଆସିଲେ 5 ମିନିଟ୍ରେ ପହଞ୍ଚେଇ ଦେବେ, କାହିଁ ଏତେ ଉଛନ।
ଟିକେ ବସିକି ରୁହନ୍ତୁ, ପଡିଯିବେ।
ଦେଖ ମଜା ଦେଖ,
ହଁ,
ମଜା ଦେଖ ପଛର।
ପଛପଟର
ପିନ୍ଧିବେନି
ଚାଲୁଛି କିନ୍ତୁ ଜଣା ପଡୁନି ଚାଲିଲା ଭଳିଆ।
ଚଳିବ, ଠିକ ଅଛି।
ବାନାନା ଗଳି ପଡିବ।
ଆମକୁ 5ଟା ରାଇଡ ଥିଲା ଫ୍ରି ସେଠି କମ୍ପାନୀ ତରଫରୁ।
ପଛରେ ବସିଥିଲା ଗଳି।
ହୁଁ।
ପ୍ରଥମ ରାଇଡ ବାନାନା ବୋଟ ବସିଲୁ, ଆଉ 4ଟା ଟିକେଟ ସମୁଦ୍ରରେ ଫୋପାଡ଼ି ଦେଇ ଆଇଲି ରାଗିକି।
ନାଇଁ ନାଇଁ, ମୁଁ ଗଳି ପଡ଼ିଲାଣି, ଆଉ କେହି ଗଲେନି।
ଅଧଘଣ୍ଟା ସ୍ଲୋ ସ୍ଲୋ
ବେହେରାଙ୍କର ଇଆଡ଼େ ଚେତା ଶୂନ୍ୟ ହେଇଗଲାଣି। ବେହେରାକୁ କହିଲେ ଗଲା ଆଉ ମାନେ ଆଉ ସେ ହଁ,
ମାନେ କାହିଁକି ପାଣିରେ ପଡିଗଲେ?
ପଡିଗଲେ, ମାନେ ସେ ଜାଣି ଶୁଣି ପକେଇ ଦଉଛନ୍ତି, ତାଙ୍କ ପାଇଁ ଖେଳ ସେମାନଙ୍କ ପାଇଁ।
ତାଙ୍କ ପାଇଁ ଖେଳ। ନାଇଁ ନାଇଁ, ସେ ଯାଉଛି ଲହଡ଼ି ଦିହରେ, ଲହଡ଼ିଟା ଉଠିଲା, ମୁଁ ଆଗରେ ବସିବା କଥା, ମତେ ହୁ ହା କହିକି ପଛକୁ ଉଠେଇଦେଲା।
ବାନାନା ବୋଟଟା ସେମିତି।
ମୁଁ ତା ବାବା, ମୁଁ ହଁ
ଆପଣ ଧରିଲେନି କାହିଁକି? ଘୋଡ଼ା ଲଗାମ ଧରିଲେନି କାହିଁକି?
ସବୁ ଧରିଥିଲେ ସେ ଆଜ୍ଞା 40-50 ସ୍ପିଡରେ ଯେତେବେଳେ ଟ୍ରିପ୍ କରିବ, ଗୋଟେ ରାଉଣ୍ଡ ନବ, ଆପଣ ପାଣି ମାଡ଼ଟା ଖାଇଲେ
ଧରିଛି, ଗୋଡ଼ ବି ପୁରେଇଛି। ସିଏ ଯେତେବେଳେ ଏତେ ଉଚ୍ଚ ଉଠିଲା, ଦି ରାଉଣ୍ଡ କଚିଲା, ମୋ ଗୋଟେ ଆଗେ ଗୋଟେ ରାଉଣ୍ଡରେ ଗୋଡ଼ ଖସିଗଲା।
ହଁ।
ଆଉ ଧରିପାରିବେ?
ଟୁ ରାଉଣ୍ଡରେ ମୁଁ ଏମିତି ଟେକି ହେଇଗଲି, ସେ ଦୌଡ଼ିକି ଧରିଛି, ଲାଷ୍ଟକୁ ଦୌଡ଼ି ଗୋଟେ ହାତରୁ ଛାଡ଼ିଗଲା।
ପେସେନ୍ସ ରହିବ ଧରିବାର? 50 ସ୍ପିଡରେ ଆପଣ ତଳେ ପଡ଼ିଲେ ପାଣିରେ ଆଉ କେତେ କଣ୍ଟ୍ରୋଲ ରହିବ? ଜ୍ୟାକେଟ ପିନ୍ଧିଲେ ବୋଲି ଖାଲି ଏତିକି ଏତିକି ପଦାକୁ ରହିବ।
ନାଇଁ, ଏ ସେ ଯୋଉ ଲାଇଫ ଜ୍ୟାକେଟ ଦେଇଥିଲେ ଏଡ଼ିକି ଏଡ଼ିକି, ସିଏ ସେ ଡୁବେଇଲା।
ସ୍ଲୋ।
ମୁଁ ଚିତି ପହରିଲି।
ମୁଁ ସେ ଚିତି ପହଁରା ଜାଣିଥିଲେ ବୋଲେ ହେଲ୍ପ ମି କହୁଛି, ସେ କେହି ଶୁଣୁନା। କେତେବେଳେ କେ ଆଇଲା ଯାଇକିନି ତାଙ୍କ।
ଇଏ ଜାଣିଛନ୍ତି ଆପଣ ଲାଇଫ ଜ୍ୟାକେଟ ପିନ୍ଧିଛନ୍ତି, ବୁଡିବେ ନାହିଁ।
ଭିଡିଓ ଅଛି, ଫଟୋ କର, ଭିଡିଓ ଅଛି, ଭିଡିଓ ଅଛି।
ମୁଁ ବା ନିଜେ ବୁଡ଼ିଲି ବା।
And slow.
ଡିସାଇଡ୍ କରୁଛୁ ତମେ ଇଏ ଆଉ କରିପାରିବା କି ନାହିଁ ଜାଣିନି। ଦେଖ ଉଡ଼ିଲା। ହଁ, ସିଏ ଏବେ ଓହ୍ଲେଇବ। ଜଣେ ଉଡ଼ିଲା, ଜଣେ ଓହ୍ଲେଇଲା। ହ୍ୟାଲୋ, କେମିତି ଲାଗିଲା? ବଢ଼ିଆ ଲାଗିଲା ତାକୁ, ବଢ଼ିଆ ଲାଗିଲା। ସିଏ ବି ପାରାସେଲିଂ କରିଥିଲା। ମାଇଲା, ସମସ୍ତେ ଜ୍ୟାକେଟ ଖୋଲିକି ଆସ।
Two way, two way, दोनों side, दोनों side, two way.
ଇଏ ପାଣି ଭିତରେ ପଶିକି ଯିବା।
More water, not too much deep, not too much deep. Two way, two way, hello, hello.
ମତେ ପାଣି ଭିତରେ ଛାଡ଼ିଦେଲା ଲୋ।
Hello, दोनों side.
ଆରେ, ଆଉ ଟିକେ ଇଏରେ ସିନା ଛାଡ଼ିଥାନ୍ତା। ପୁରା ପାଣି ଭିତରେ, ତଳେ ପାଣି ଭିତରେ ଛାଡ଼ିଦେଲେ ଆମକୁ। ହଁ, ଆସ ପାଣି ଭିତରେ।
मैडम, गीला हो गई? गीला हो गई क्या?
ହଁ, ପୁରା ଗିଲା।
गीला गीला गीला, ये गीला दिखा मैडम, गीला गीला गीला। हाँ, पाँव निकाल के दिखा। କଣ ରାତିରେ ନାଇଟ୍ ଗାଉନ ପିନ୍ଧି ଶୋଇଥିଲ, ସେଇଟା ଉଠିକି ପଳେଇ ଆସିଛ?
ହଁ,
ହଁ, ସେଇଆ ଆଉ ମୁଁ କହୁଛି, ଏଇଟା ରାତିରେ ପିନ୍ଧିବା ଜିନିଷକୁ କଣ ଦିନ ବେଳା ପିନ୍ଧି ଦେଇଛ?
କଣ ତମେ ଏମିତି ଜାଗାକୁ ନେଇକି ଆସିବ, ରାତି ଜିନିଷ ପିନ୍ଧେଇ ପଳେଇ ଆଇଲି ଆଉ
ରାତିରେ ପିନ୍ଧି ଶୋଇଥିଲା, ଉଠି ପଳେଇ ଆସିଛି।
ତମେ ବିଶ୍ୱାସ କରୁଛ?
ଆଣିଥିବେ ଡ୍ରେସ୍।
ସବୁ ଏଇଠି ବସିଛନ୍ତି। ଆଉ ଏଠି ଯୋଉମାନେ ଚାହିଁବେ ସମୁଦ୍ରରେ ଗାଧେଇବାକୁ ଗାଧେଇବେ, ସିରେ ବାଥ୍ କରିବେ, ସି ବାଥ୍। ଏଠି ସବୁ ଷ୍ଟ୍ରିଟ୍ ସବୁ ଲାଗିଛି। ଚାଲନ୍ତୁ ଦେଖିବା ଏ ଦୋକାନରେ କ'ଣ ସବୁ ମିଳୁଛି। ଆମ ଦେଶରେ ସବୁଠୁ ଶସ୍ତା। ଇଏ ଏଠି କ'ଣ ବିକୁଛନ୍ତି? ଇଏ ଏଠି କ'ଣ ସଜେଇକି ବିକୁଛି? ବୁଢ଼ୀ କ'ଣ ବିକୁଛୁ? ଏ ସବୁ ସସେସ୍ ଗୁଡ଼ାକ ବୋଧେ, ସବୁ ନନଭେଜ୍। ଏଠି ଗୋଟେ ନୂଆ ଟାଇପ୍ର ଚିଙ୍ଗୁଡ଼ି, ପ୍ରନ୍, ଏଇଟା ଚିକେନ୍। ଏଠି ସବୁ ଫ୍ରୁଟ୍ସ। ହଁ, ଏଠି ଅଛି ପଇଡ଼।
My friend. My friend.
କହିଲ?
ଭେଟକି ମାଛ।
ହଁ, ମୋର ଆଜି ମଙ୍ଗଳବାର, ଭେକ୍ଟି ମାଛ ଦେଖାଉଛ।
ଦେଖ, ଭେଟକି ମାଛ ଡାଇରେକ୍ଟ ପୋଡ଼ା ହଉଛି।
ମୁଁ ତା ଦେହରୁ କିଛି ବି ଖାଇପାରିବିନି।
କଙ୍କଡ଼ା, ସ୍କୁଇଡ, କଙ୍କଡ଼ା, ସ୍କୁଇଡ।
ତମେ ଖାଅ, ତମେ ବା ସ୍କୁଇଡ୍ ଖାଇବ କହୁଥିଲ।
ଆଉ ଆ ତୁ ଏଠିକା, ମୁଁ ଯାଇ ଗାଧେଇ ପିଧେଇ ଆସେ।
ଆଉ କୋଉଠି ଗାଧେଇବ ତମେ?
ହ୍ୟାଲୋ, ଓକେ।
ତମେ ଏଇଠି ବସ, ତମେ କ'ଣ ଖାଇବ ଖାଅ, ମୁଁ ଏଠି ଖାଲି ଚାହିଁବି। ଗୋଟେ ଆଣିକି ଦେଇ ଦେଇ ଗଲାଣି। ଏଇଟା ତାଙ୍କ ରେଷ୍ଟୁରାଣ୍ଟର ମେନୁ କାର୍ଡ଼।
ତୋ ଯାହା ଅର୍ଡର ହଉଛି ତୁ ଖା।
କେମିତି ଖାଇବି ମୁଁ? ସବୁ ତ ଏଇଠି ନନଭେଜ୍। ମୋର କ'ଣ ଅର୍ଡ଼ର ଦେଇକି ମୁଁ ଖାଇବ? ଇଏ ଯେଉଁ ଭାଷା ଲେଖିଛି ମୁଁ କିଛି ପଢ଼ିପାରୁନି। ଏଇଟା ସି ଫୁଡ଼୍ ସାଲାଡ଼ ବୋଧେ, ତଳେ ଲେଖା ହେଇଛି, ଟିକେ ଦେଖାଯାଉଛି। ଫ୍ରାଏଡ଼୍ ମିଟ୍। ମୁଁ କିଛି ଖାଇପାରିବିନି, ତୁ ଖାଲି ଦେଖି ଦେଖିକି ଯିବି।
ବି ଚିଙ୍ଗୁଡ଼ି।
ମୁଁ ଆସେ।
ହଁ, ଯାଅ ଗାଧେଇବ। ଆଦେହରେ ମୁଁ କିଛି ଖାଇପାରିବିନି, ବେକାରଟାରେ ମୁଁ ଆସିଛି ଏଠିକି। This is only pure vegetarian. Okay, thank you. ହଁ, thank you. ଏଠି ତାକୁ ମୁଁ କହିଲି ମୋତେ ଭେଜ୍ର କ'ଣ ଅଛି ଦେଖ, ମୋତେ କହିଲା ପପାୟା ସାଲାଡ଼ ଅଛି। ମୁଁ ଅମୃତଭଣ୍ଡାର ସାଲାଡ଼ ଖାଇବି, ଆମ ଗାଁରେ ମିଳୁନି।
Papaya salad.
ସେ ବୁଝିପାରୁନି ମୋ କଥା। ସେ ଯଦି ବୁଝନ୍ତା ମୋ କାନ ମୂଳା ଫଟେଇ ଦିଅନ୍ତା। ଓହୋ, ଏଠି କ'ଣ ଫିଙ୍ଗର ଚିପ୍ସ ଅଛି, ରୋଷ୍ଟେଡ଼ ପାମ୍ପଡ଼, ପାଓ ଭାଜି, ଇଣ୍ଡିଆନ୍ ଚାଏ ମସଲା। ଆରେ ଚା ଅଛି, ଇଏ ଆମ ଭଳିଆ କ'ଣ ଚା ବନେଇ ପାରିବ? ଇଣ୍ଡିଆନ୍ ଚାଏ ମସଲା।
Indian Thai masala.
ହଁ, ମସଲା ଚାଏ।
Yeah.
ଚଲି ଏଠି ରହିଲା।
ହଁ, ଓକେ,
ତୁ କ'ଣ ପି, ମୁଁ ଗାଧେଇକି।
ଦେଖୁଛି। ଭୋକ ତ ଲାଗୁନି, ଚାହା କପେ ମିଳିଗଲେ ଭଲ ହୁଅନ୍ତା। ଓକେ, ମସଲା ଚାର ରେଟ୍ ହେଉଛି 60 ଭାଟ। ଆମ ଇଣ୍ଡିଆନ୍ କରେନ୍ସିରେ କେତେ ହେବ ଆପଣ ମୋତେ କାଲକୁଲେଟ୍ କରିକି କମେଣ୍ଟରେ ଲେଖିଲେ। ଗୋଟେ ମାନେ 60 ଭାଟ। ଓକେ, ଏଠି ଆମ ଇଣ୍ଡିଆନ୍ ରୁପିରେ ତାଙ୍କର 1 ଭାଟ ହେଉଛି ଆମର 2 ପଏଣ୍ଟ, ଧର 3 ଟଙ୍କା ଧରିନିଅ। ଓକେ, ଗାଧେଇ ଗଲେ ଏଇଟାକୁ ଅର୍ଡ଼ର ଦେଇକି fried squid with garlic and pepper 250 ଭାଟ ଦିଆହେବ, ସେଇଟାକୁ ଖାଇବେ। ଓକେ, ସେ ମ୍ୟାଡ଼ାମ୍ ତାର ପଇସା ରଖିଲା, ଇଏ ପିଲାଟି ଅର୍ଡ଼ର ଆମର ରଖିଲା। ରୋଷେଇଆ କୁଆଡ଼େ ମୋତେ କାହିଁ ଦର୍ଶନ ଦେଖାଯାଉନାହାନ୍ତି। ରୋଷେଇଆ କିଏ କିଏ ରୋଷେଇ କରିବ? ମୁଁ ମସଲା ଚାଏ ପାଇଁ କହିଥିଲି, 180 ଟଙ୍କା ଦେଇକି କାହିଁ ମସଲା ଚା ପିଇବି, ଆମ ଗାଁରେ ଅଛି ପିଇଦେବି। ଏଇଠି ଖାଲି ବସି ବସି ଯିବି। ମୁଁ ତ କୋକ୍ ମଗେଇଛି। ଏଇଟା ନେଇଗଲା 40 ଭାଟ। ତ ଗୋଟେ ମୋତେ ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରୁଥିଲା, ମୋର ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁକି ମୁଁ କହିଲି ଯାଉଛି ଗୋଟେ କୋକ୍ ପିଇଦିଏ ଆଉ ଏଇଠି ବସିବି ଏଇଠି ଖରାରେ। ଆଉ ହେଲେ ଆପଣମାନେ ଖରାପ ଭାବିବେନି, ମୁଁ ଟିକେ ବହୁତ କଞ୍ଜୁସ୍ ହେଲା। ମୋ ରୂପ ଭେକ ଉପରେ ଯାଆନ୍ତୁନି, ମୋ ମେଣ୍ଟାଲିଟି ହେଉଛି କଞ୍ଜୁସ୍ ମେଣ୍ଟାଲିଟି।
କେହି ଗଲେନି, କେହି ଗାଧେଇବାକୁ ଗଲେନି,
ଆଉ ତମେ ଏକା ଅଣ୍ଡିରା ପୁଅ?
ମୁଁ ଏକୁଟିଆ ଗଲି।
ଓହୋ, ହଁ ଯାଅ। କାହିଁ ଗଲେନି? ଆରେ ଆଲୋକ ଗଲାନି?
କାଇଁ ମୁଁ ତା ଭେଟ ପାଉନି।
ଆଉ ସିଏ ଯେମିତି ହେଲେ ବୁଡ଼ିଥିବ, ସିଏ ତ ଆଗେ।
ସେ ସବୁ ଗ୍ରୁପ୍ ଏକଡ଼ ସେକଡ଼ ହେଇଗଲା। ସିଏ ଯଦି ସ୍କୁବା ଡାଇଭିଂ କରିବାକୁ ପଳେଇଥିବ।
ଓହୋ, ଚେଞ୍ଜ କରିଦିଅ ଯାଅ। ମୁଁ କହିଦେଇଛି ତମ ପାଇଁ ଅର୍ଡ଼ର ଦେଇଦେଇଛି।
40 ଦେଲୁ, 40 ବାହାରଟା ମୋ ପ୍ୟାଣ୍ଟରୁ ବାହାର କରିକିନା ନବ
କାହାକୁ? ସିଏ କାହିଁ ନେବ?
ନବନି।
ଚୁଟି ତ ପୁରା ପବନରେ ଖରାପ ହେଇଯାଇଛି, ଲିପଷ୍ଟିକ୍ ଟିକେ ଛାଡ଼ି ଯାଇଥିଲା। ପୁଣି ପଚାରିବ କେଉଁ କଲର୍ ଲଗେଇଲ, ମୁଁ କହିଦେଉଛି। ଏଇଟା ହେଉଛି ମ୍ୟାକ୍ର ଏଇଟା Ruby Wow A17 retro matte Ruby Wow। କଲର୍ଟା ଭଲ ଲାଗୁଛି ନା ରେଡ଼୍? ମୁଁ ଆଜି ମୋତେ ସବୁବେଳେ ନ୍ୟୁଡ଼୍ କଲର୍ ହିଁ ପସନ୍ଦ, କିନ୍ତୁ ଯେହେତୁ ମୁଁ ଗୋଟେ ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିଛି, ତା ଦେହରେ ଟିକେ ମାନେ ଟିକେ 90s effect ଦେବାକୁ ଇଚ୍ଛା ହେଲା, ତ ସେଥିପାଇଁକି ଇୟରିଂ ବି ଟିକେ ପୁରୁଣା କାଳିଆ ଆଣ୍ଡ ଲିପଷ୍ଟିକ୍ ଟିକେ ଡାର୍କ। ଭଲ ଲାଗୁଛି କି ନାହିଁ କି କମେଣ୍ଟରେ କହିବେ। ହଁ, ୟାଙ୍କର ସ୍କୁଇଡ଼ ଭଜା ଆସିଗଲା। ସ୍କୁଇଡ଼ ଭଜା କେମିତି ଦେଖାଯାଉଥିଲା, ସେଥିରେ ନାଲିଆ ନାଲିଆ ୟାକୁ କ'ଣ କଞ୍ଚା ଗୁଡ଼ା ଦେଇଦେଲା ନା କ'ଣ ବା, ଆ ଦେହରେ ଘାସ ଭୁସ ଦେଇଦେଇଛି, ବନ୍ଧାକୋବି, ଗାଜର, ତା ସାଙ୍ଗରେ ଲେଟସ୍ର ଦୁଇ ଚାରିଟା ପତ୍ର, ତା ସାଙ୍ଗରେ କଞ୍ଚା ସ୍କୁଇଡ଼ ଭଜା। କଞ୍ଚା କଞ୍ଚା ତ ଦେଖାଯାଉଛି ପୁରା। ମୋଠୁ ନେଇଛି 250 ଭାଟେ। ମାଲୋ, ଏ ମହଙ୍ଗାଇରେ ମୁଁ ମରିଯିବି। ମୋର ତାକୁ ଖାଇବାର ନାହିଁ, ଜନ୍ତୁ ଆଣି ଆସିଲେ ଖାଇବି ଆକୁ। ଆମ ଇଣ୍ଡିଆନ୍ ମନିରେ 750 ଧରିନିଅ କି 700 ଟଙ୍କା ଧର, ଆଉ 700 ଟଙ୍କା ହିସାବରେ ଏତିକି ହେଉଛି 700 ଟଙ୍କା। ମୋ ଦୁଃଖ। ଗାଧୁଆ ସରିଗଲା ଆଉ ତମର?
ହଁ, ଆଜି କେହି ସାଙ୍ଗ ମିଳିଲେନି, ଏ ଟ୍ରିପ୍ଟା ଭଲ ଲାଗିଲାନି। ସାଙ୍ଗ ମିଳିଥିଲେ ବୁଡ଼ିଥାନ୍ତି। ସମସ୍ତେ କହିଲେ ଆସ ଆମେ ବୁଡ଼ିବା, ଦେଖିଲା ବେଳକୁ ସବୁ ଚେୟାରରେ ବସିଛନ୍ତି।
ହଁ, ଚେୟାରରେ ବସି ପଡ଼ିଲେ।
ଜମା ସ୍ତ୍ରୀଙ୍କ ସହିତ ଆସିବନି, ସବୁ ସ୍ତ୍ରୀଙ୍କୁ ଧରି ବସିଛନ୍ତି।
ଆଉ
ବ୍ୟାଚଲର ଆସିବ ବୁଡ଼ିବ ପାଣିରେ।
ମୁଁ ତ ତମକୁ ଛାଡ଼ି ଦେଇଛି ନା, ମୁଁ କୋଉ ସ୍ତ୍ରୀ ତମକୁ ମାଡ଼ି ବସିଛି?
ଆରେ ଗାଧେଇବାରେ କ'ଣ ଅଛି? କଣ ତମ ସ୍ତ୍ରୀ ତମ ତଣ୍ଟି ଚିପି ଦଉଛି ନା ରାତି ତମ ବେକ ପାଇଁ ଛିଡ଼ା ହେଇଯାଉଛି?
କାଳି ଛିଡ଼ା ହେଇଯିବ। ହଉ, ତମର ଦେଖ ସ୍କୁଇଡ୍ ଆସିଗଲା। ଏଗୁଡ଼ା ଭାଜିଛି କି ନାହିଁ ଦେଖ, କଞ୍ଚା କଞ୍ଚା କି କ'ଣ। ଖାଅ, କେମିତି ଲାଗୁଛି ଚାଖିଲ କଣ୍ଟା ଚାମଚରେ ଗୋଟେ। 250 ଭାଟ ନେଇଛି। ଭଲ, ଠିକ ଅଛି। କଞ୍ଚା ନାହିଁ? କଞ୍ଚା ଅଛି?
ଅଧା କଞ୍ଚା ଅଧା ଇଏ। ଆଉ
ହଁ, ଦେଖାଇଦିଅ, ଯାହା ଅଛି ଅଛି, ଚୋବେଇ ଖା। ପିନ୍ଧିନି, ହାଟ୍ ପିନ୍ଧୁଛନ୍ତି କାଉ ବୟ।
କାଉବୟ ନା ପାଇରେଟ୍ ସି
ନା, ସେଇଟା ନୁହଁ, ସେଇଟା।
Sea of pirates, sea of pirates.
ହଁ, ଆମର ଆଇଲ୍ୟାଣ୍ଡ ବୁଲା ସଇଲା। ମୋତେ କିଛି କୋରାଲ ଆଇଲ୍ୟାଣ୍ଡରେ କିଛି ଖାସ୍ ମିଳିଲାନି, କାହିଁକିନା ଯଦି ତମେ ୱାଟର ଆକ୍ଟିଭିଟିଜ୍ କରିଥାନ୍ତ, ତମେ ମେ ବି ଏନ୍ଜୟ କରିପାରିଥାନ୍ତ। ମୁଁ ଗୋଟେ ଜାଗାରେ ବସିକିରି ଖାଲି ମୋର କୋକା କୋଲା ପିଇଲି, ଆଉ ଇଏ ତାଙ୍କର ସ୍କୁଇଡ୍ ପିଇଲେ, ଏ ଖାଇଲେ, ସରି,
ସ୍କୁଇଡ ପିଇଦେଲେ।
ଖାଇଲେ
ମୁଁ ସ୍କୁଇଡ କେମିତି ପିଇବି?
ଖାଇଲେ। ଆଉ ଏବିକା ଆମେ ଯାଉଛୁ ଲଞ୍ଚ ପାଇଁ। ଲଞ୍ଚ ପରେ ଆମକୁ ସେ ନେଇକି ଆମ ହୋଟେଲରେ ଛାଡ଼ିବ, ଆମେ କିଛି ସମୟ ରେଷ୍ଟ କରିବୁ। ତାପରେ ବୋଧେ ନବ ଆମକୁ ଡଲଫିନ୍ ଶୋ। ତାପରେ
Dolphin show, yes. Thank you.
ଦେଖି ଫଟୋଟା, ଆମେ ଯୋଉ ଗଲାବେଳେ ଏଠି ବ୍ୟାଙ୍କକରେ ସେ ଗୋଟେ ଫଟୋ ଉଠେଇଥିଲେ, ଏଇଟା ଥିଲା। ଭଲ ଲାଗୁଛି ନା? ଏଇ ଫଟୋଟା ସେ ଆମକୁ ଦେଲେ। ଏ ଫଟୋଟା ଦେଲା, 100 ଭାଟ ନେଲା। ଆମ ଫଟୋ ଆମଠୁ ନେଉଛି 100 ଭାଟ।
ଚଲି ଚାଖିଲୁ।
କ'ଣ
ଏଠି ବାଦାମ।
ଲଞ୍ଚରେ ଆଜି ଅଛି? ରୁଟି, ଡାଲି, ତା ସହିତ ଗୋଟେ କି କୋଫ୍ତା କରି, ଅଦ୍ରକ ବାରି ଆଲୁ। ଦେଖେଇ ଦଉଛି ମୋ ପ୍ଲେଟ୍ରେ କ'ଣ ସବୁ ଅଛି। ଆଉ ସିମେଇ କ୍ଷୀରି ହେଇଛି। ତ ଏମାନେ ଏତେ ଇଣ୍ଡିଆନ୍ ରେସିପିଜ୍ ଏତେ ଟେଷ୍ଟି ବନଉନାହାନ୍ତି, ଚଳିବ। ତାଙ୍କର ଟିକେ କଞ୍ଚା ଲଙ୍କା ନା, କ'ଣ କହିବି, ପ୍ରବଳ ରାଗ, ଫ୍ଲେଭର ବି ଜବରଦସ୍ତ ଅଛି। ଟୁକ୍ ଏ ଯୋଉ ହ୍ୟାଙ୍ଗଓଭର ଲେଖା ହେଇଛି,
ଏଇଟା ଟୁକ୍ ଟୁକ୍। ହଁ, ମା ହ୍ୟାଙ୍ଗ ଓଭର ନୁହଁ, ସେ ତାର ଆଡଭର୍ଟାଇଜ କରିଛି ତା ଦେହରେ ଟୁକ୍ ଟୁକ୍।
ଆଉ କ'ଣ ଲେଖା ହେଇଛି?
10 ବାହାର ଦବୁ, ନେଇକିନା ଯିବା।
ଟୁକ୍ ଟୁକ୍। ଆଗ ପଟ ମତେ ଦେଖାଯାଉନି। ଏବିକା ଆମେ ମାନେ ଯାଉଛୁ କୋଉଠିକି?
ଡଲଫିନ୍।
ହଁ, ଡଲଫିନ୍ ଶୋ। ତାପରେ ମୁଁ ଥାଇ ମସାଜ।
Belonging and take everything with you because we are the same, first come first.
Dolphin show ଦେଖିବାକୁ ଗୋଟେ ଟିକେଟର ଦାମ ହେଉଛି
700 ଭାଟ, ମିନିମମ୍ 2000 ଟଙ୍କା।
2000 ନା ଅଧିକା ହବ?
ହଁ, ନାଇଁ, 2000 ଭିତରେ।
2000 ଭିତରେ। ଟିକେଟ ଦେଖାଅ କେମିତିଆ। ଏଇଟା ହେଉଛି ଡଲଫିନ୍ର ଟିକେଟ, 700 ଭାଟର। ଏଇଟା ହେଉଛି ଶୋ ଟାଇମ୍।
ให้ 55% เลย ท่านใดสนใจติดต่อสอบถาม
ଏଇ ଟୋଟାଲ ବୋଧେ ଚାରିଟା ଡଲଫିନ୍ ଅଛନ୍ତି। ଦେଖା ତ ଯାଉଛି ଚାରିଟା, ମୁଁ ଗଣି ପାରୁନି ଠିକ୍ ସେ। ସେଠି ଗୋଟେ ଆସୁଛି, ଏଇଠି ଗୋଟେ ବୁଲୁଛି ବା।
ସେଟା ଆମେ ଗଣିବୁ କେତେବେଳେ?
ହେଇ
ଆଗରୁ କହୁଥିଲି 5ଟା ବୁଲୁଛନ୍ତି।
ପାଞ୍ଚଟା, ହଁ, ଦିଟା ସେଠି ଥିଲେ, ତିନି, ଏପଟେ ଗୋଟେ ଚାରି। ବଲ୍ ଦିଆ ହଉଛି ସେମାନଙ୍କୁ ଖେଳିବା ପାଇଁ। ଆମେ ଦୁଇ ପ୍ରାଣୀ ବାହାରିଲୁ, ଗ୍ରୁପର ବାହାରକୁ ପଳେଇ ଆସିଛୁ, ଗ୍ରୁପକୁ ଛାଡ଼ି ଦେଇଛୁ। ଏବିକା ଆମେ ଏବେ ଯାଉଛୁ, କୁଆଡ଼େ ଯାଉଛୁ?
ଏଇ ଦେଖିବା, ମାର୍କେଟ ଯିବା କୁଆଡ଼େ।
ମାର୍କେଟ। ଏମିତି ଖାଲି ବୁଲିବା। କିନ୍ତୁ ମୋର ମସାଜ ନେବାର ଅଛି, ନେବି କି ନାହିଁ ଠିକ୍ ନାହିଁ, କିନ୍ତୁ ମୁଁ ଯାଉଛି ସେହି ନିଶାରେ ବଡିର ଥକାନ ଦୂର କରିବା ପାଇଁ। ଦେଖିବା ଏଠି କେମିତି ମସାଜ ଦିଆହେଉଛି। ଏମିତି ରାସ୍ତାରେ ଆମେ ଦୁଇ ପ୍ରାଣୀ ଏକା ଚାଲି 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 ଯାଉଛୁ। ଦେଖ ରାସ୍ତାରେ କେମିତି କୁକୁର ଧରି ବୁଲୁଛି। ହଁ, ଟୁଇଁ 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 ଟୁଇଁ। ଏଗୁଡ଼ା କ'ଣ ଲେଖା ହେଇଛି? Cake land. ଆଙ୍କର ସବୁ କିଛି ଜାଗାରେ କିଛି ନା କିଛି ଲ୍ୟାଣ୍ଡ ଲେଖିଦେବେ, ଯେମିତି ଭୂମି।
ଏଠି ଅଛି ବି let's relax. ଆରେ ଏଇଠି ବି ତ ନେଇ ହବ। ଏଇ ଏଠି ନବା କି ପଚାରିଲ ମସାଜ ପାଇଁ?
ହଁ,
ଏପଟେ ବୋଧେ। ଏଠି ଆଙ୍କର ସବୁ ମେଡିସିନ ସପ୍। ଏଇ ତମେ ଖୋଜୁଥିଲ ବା ଫିଶ୍ ଆଣ୍ଡ ଚିପ୍ସ?
ଖାଇ ପିଇ ସାରିଛି, ତାପରେ ଦୋକାନ ବନ୍ଦ।
ଓହୋ, ଏଇଟା ବନ୍ଦ ହେଇଯାଇଛି। ହଁ, ଗୋଟେ ମସାଜ ସେଣ୍ଟରରେ ଆସି।
ମୁଁ ରହିଛି, ତୁ ବ୍ୟସ୍ତ କାଇଁ ହଉଛୁ?
ହଁ, ତମେ ଅଛ ଯେ ମୋତେ ଫିର୍ ବି ଡର ଲାଗୁଛି ନା।
ମୁଁ ଅଛି ନା।
ମୁଁ କେବେ ମସାଜ ନେଇନି।
କାଇଁ?
ପ୍ୟାଣ୍ଟ ସାର୍ଟ ଖୋଲିବାକୁ କିଏ ମୋତେ ଡର ମାଡ଼ିବ ଏଠି ଭିତରେ ପୁରା। କାହିଁ ଆମ ଇଣ୍ଡିଆ ହେଇଥାନ୍ତା ଅଲଗା କଥା, ମାନେ ଆମ ଓଡ଼ିଶା ପାର୍ଲରରେ ଆମେ ଫୁଲ୍ କ୍ଲଥ୍ ତ ରିମୁଭ୍ କରୁନା, ବଟ୍ ମସାଜ ସେଣ୍ଟରକୁ ଫାର୍ଷ୍ଟ ଟାଇମ୍ you know.
ୟେସ୍,
ଆମେ ମସାଜ ନେଲୁ, ଦୁଇ ଜଣ ଯାକ ସାଙ୍ଗ ହେଇକି ନେଲୁ ମସାଜ। ବହୁତ ହି ବଢ଼ିଆ ଥାଇ ମସାଜ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ମାନେ ଏତେ ରିଲାକ୍ସ ମୋ ଗୋଡ଼, ମୋତେ ଲାଗିଲା ଯେ କି ମାନେ କେହି ଜଣେ ଷ୍ଟ୍ରେଚ୍ କରିଦେଲା ବଡ଼ିଟାକୁ।
ମୁଁ ତ ଘୁଙ୍ଗୁଡ଼ି ମାରିଲି ଆଉ।
ଇଏ ତ ଘୁଙ୍ଗୁଡ଼ି ମାରିବା ଷ୍ଟାର୍ଟ କରିଦେଲେ। ଇଏ ସାଇଡ଼୍ ବେଡ଼୍ରେ ମୋର ଶୋଇଥିଲେ, ଇଏ ଶୋଇକି ନା ଘୁଙ୍ଗୁଡ଼ି ମାରିଲେ। ତା ଭିତରେ ନା ମେସେଜ ଆମେ ଯେଉଁ କରୁଥିଲେ ମସାଜ ଭିଡ଼ିଓଟା କରିବା ମୋତେ କାହିଁ ଠିକ୍ ଲାଗିଲାନି। ମୁଁ ତାଙ୍କ ପରମିସନ୍ ବି ନେଇନି, ମୁଁ ପଚାରିବି ନାହିଁ କି ମୁଁ ଭିଡ଼ିଓ କରିବି କି ନାହିଁ। ମୁଁ ବିଲକୁଲ ବି ପଚାରିନି ତାଙ୍କୁ। ମୋତେ ନିଜକୁ ହିଁ ଠିକ୍ ଲାଗିଲାନି କି ମୁଁ ମସାଜ ହେଉଛି, କାହିଁକି ସେଟା ଭିଡ଼ିଓ କରିବି। ତ ସରିଗଲା ପରେ ମୁଁ ତାକୁ ଯେତେବେଳେ ବିଷ୍ଣୁ କଲି, ତ ସେ କିଛି ବୁଝିପାରିଲାନି ସେ ଝିଅଟା। ସେ କହିଲା, "What, what?" ତ ମୁଁ କହିଲି କି
ଆସିବି।
ହଁ, ଯାଅ। ତ ମୁଁ ତାକୁ ବୁଝେଇଲି କି ତମେ ମୋ ଫିଟ୍ ଧରିଥିଲ, ପାଦ ଛୁଇଁଥିଲ, ସୋ ତମେ ମୋର ବହୁତ ସେବା କଲ। ତ ମୁଁ ଏମିତି କାହାଠାରୁ ସେବା ନେବାକୁ ଭଲ ପାଏନି। ଯେହେତୁ ତମେ ମୋ ପାଦ ଟଚ୍ କରିଛ, ସେଥିପାଇଁକି ମୁଁ ତମକୁ ବିଷ୍ଣୁ କଲି। ଆମ ଠାକୁରଙ୍କର ନାଁ ସେଇଟା। ତାକୁ ମୁଁ ଏମିତି କହିଲି, ତ ସେମିତି ଆଁ କରି। ତ ମୋତେ ଭଲ ଲାଗେନି ଆକ୍ଚୁଆଲି, ତ କରନ୍ତିନି, ବହୁତ ଲୋକ କରନ୍ତିନି ସେଟା। ତ ମୁଁ ସେଇଟା ବିଷ୍ଣୁ କରିଥିଲି, କାହିଁକିନା ମୋ ପାଦ ଧରିଛୁ, କାହିଁକିନା କାହା ଗୋଡ଼ ବାଜି। ମୋର ଗୋଟେ ଏଇଟା ବ୍ୟାଡ଼୍ ଅଭ୍ୟାସ କି ଭଲ ଅଭ୍ୟାସ ମୁଁ ଜାଣିନି, ଠାକୁରଙ୍କ ନାଁ ତ ମୋ ପାଟିରେ ପଶୁଛି। କେଉଁଠି ଗୋଡ଼ ଟିକେ ହାଲକା ବାଜିଗଲେ କି ହାତ ବି ବାଜିଗଲେ ମୋ ପାଟିରୁ କାହିଁ ବିଷ୍ଣୁଟା ବାହାରିଯାଏ, ଆମେ ଯେଉଁ କହୁ ବିଷ୍ଣୁ, ତ ସେଇଟା। ତ ସେଇ ଝିଅଟା ବି ହସିଲା ବହୁତ ସେଠୁ। ତାପରେ ମୋତେ thank you କହିଲା। ମୁଁ ତାକୁ thank you କହିବି ନା ସେ ମୋତେ thank you କହିଲା? ମୋତେ thank you କରୁଛି। ମୁଁ thank you କହିବା ପୂର୍ବରୁ ସେ ମୋତେ thank you କରିଦେଲା। ଇଏ କୁଆଡ଼େ ଗୋଟେ ପଳେଇଲେ କୋଉ ଦୋକାନ ଭିତରକୁ। ଆରେ ୟାର, ମୋତେ ଏଇଠି ଛାଡ଼ି ଦେଇକି। ଆମେ ଏବିକା ଡିନର୍ ପାଇଁକି ଯିବୁ ହୋଟେଲ।